ତେଣୁ ସେ ଫୁଲେଇ ପଳେଇଲେ। ତାଙ୍କର ଜେନୁନ୍ ପୁରୁଣା ଲୋକ, ସେ ପାଇବା କଥା, ସେ ଯେତେବେଳେ ନ ପାଉଛନ୍ତି। ସାମଲ ପୁରୁଣା ଲୋକ ପାଇବା କଥା, ସେ ନ ପାଉଛନ୍ତି। ଯିଏ ନ ପାଇବ ମନ ଖରାପ କରି ପଳେଇବ, ତେବେ ହବନି ପ୍ରମୋଦ ବାବୁ ତମେ। ତେଣୁ ଏଥିରେ ବଡ଼ କଥା କିଛି ନାହିଁ।
ସୂର୍ଯ୍ୟବଂଶୀ ବି ସେମ୍ କଥା, ସୂର୍ଯ୍ୟବଂଶୀ ବି ଟାଣୁଆ କଥା କହୁଥିଲେ, ଇଏ କହୁଥିଲେ।
ସିଏ କେହି ଏଠି ବଂଶୀ କାମ ଦେବେନି। ନରେନ୍ଦ୍ର ମୋଦି, ଶାହ, ନଡ୍ଡା ଯଦି ସେ କୁଟା ଧରିକି ଥିବ, ଯେମିତି ସୁନା କଳସ ମୋହନ ମାଝୀ, ସିଂହ ପରିଡ଼ା ସେ।
ଆଚ୍ଛା, ଆପଣ ଯିବେ ନା ନାଇଁ ଆଜି ଶପଥ ଗ୍ରହଣକୁ?
ଆରେ, ଆମକୁ ନ ଡାକିଲେ ଆମେ ଗେଞ୍ଜା ଲୋକ ନୁହଁ କି ଗୁଞ୍ଜା ଲୋକ ନୁହଁ, ସ୍ନେହର ଲୋକ। ସ୍ନେହରେ ଯିଏ ଡାକିବ ଆମେ ଯିବୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀ କି କହିଥିଲେ, ମୁଖ୍ୟମନ୍ତ୍ରୀ ଯିବେ ନା ନାଇଁ?
କିଏ?
ମୁଖ୍ୟମନ୍ତ୍ରୀ।
ମୁଁ କହିବି, ନବୀନ ପଟ୍ଟନାୟକ କହିବ ନା, ମୋ କଥା ମୁଁ କହିବି ନା ଆଉ ସିଏ ତା କଥା କହିବ ନା।
ନବୀନ ଯେଭଳି
କିନ୍ତୁ ମୋ ମତରେ ଯିବା ଉଚିତ।
ନବୀନ ଯେଭଳି ସ୍ୱାଧୀନ ଶାସନ କରୁଥିଲେ, ଏବେ ଯୋଉ ବିଜେପିର ମୁଖ୍ୟମନ୍ତ୍ରୀ ହେଲେ, ସେ ସ୍ୱାଧୀନ ଶାସନ କରିବେ ନା ଦିଲ୍ଲୀରୁ ଯାଉ?
ଆରେ, ସିଏ ଦିଲ୍ଲୀରେ ଚାଲିବେ ନା, ଇଏ କ'ଣ ନବୀନ ନିଜର, ଇଏ ଦିଲ୍ଲୀର। ଇଏ ଯଦି କହିବେ ସଞ୍ଜ ବେଳକୁ ପ୍ରମୋଦ, ପ୍ରମୋଦ ଯିଏ ମୁଖ୍ୟମନ୍ତ୍ରୀ ହବ, ଇଏ ଉପର ହାଇକମାଣ୍ଡ।
ମତେ ଦିନଟା ପାଇଁ କରିଦିଅ।
ହଁ, ଓଳିଏ ପାଇଁ କରିଦିଅ, ଘଣ୍ଟା ପାଇଁ କରିଦିଅ।
ଘଣ୍ଟା ପାଇଁ କରିଦିଅ, ମୁଁ ଅଣ୍ଟା ଭାଙ୍ଗିଦେବି।
ଗୋପାଳ ବି ରେଡି ଅଛି।
କିଛି ଅସୁବିଧା ନାହିଁ, କିନ୍ତୁ ମୋହନ ମାଝୀ ଭଲ ଲୋକ, ଭଲ କାମ ହବ, ରାଜ୍ୟର ବିକାଶ ହବ, ଗରିବ ଲୋକଙ୍କର କାମ ହବ।
ଆଜି ଶପଥ ଗ୍ରହଣ କରିକି ମୋଦି ଆସୁଛନ୍ତି, ରୋଡ଼ ସମ୍ପୂର୍ଣ୍ଣ ଜାମ୍ ରହିବ।
ନାଇଁ, ମୋଦି ଆସନ୍ତୁ, ତାଙ୍କ ଦଳ ଜିତିଛନ୍ତି, ସେ ବି ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ତୃତୀୟ ଥର, ରାଜ୍ୟର ବିକାଶ କରନ୍ତୁ। ସେ ବି ଭଲ କ୍ୟାଣ୍ଡିଡେଟ୍ ଜଣ ବାଛିଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର ଦୁଇ ଜଣଙ୍କୁ ସିଂହଦେଓକୁ ପରିଡ଼ା କରୁଛନ୍ତି ଭଲ, ଆହୁରି ବି କ୍ୟାବିନେଟ୍ରେ ଭଲ ଲୋକ ନେବେ, ରାଜ୍ୟର ବିକାଶ ହଉ। ମୋହନ ବାବୁ ଜଣେ ଖୁବ୍ ଭଲ ଲୋକ, ଜ୍ଞାନୀ ଲୋକ, ଭଲ ପାର୍ଲିଆମେଣ୍ଟାରିଆନ। ଆମେ ଏକାଠି ତିନି ତିନି ଥର MLA ହେଇ କାମ କରିଛୁ। ସରଳ ଲୋକ, ସାରା ଭାରତ ବୁଲିଛୁ ଆମେ, ବହୁତ ଭଲ ଲୋକ, ଭଲ କାମ କରିବେ ବୋଲି ମୋର ବିଶ୍ୱାସ। ତାଙ୍କ ଉପରେ ମୋର ଯୋଡ଼ିଏ କାର୍ଯ୍ୟ ଏଇନା ନଦିବି। ଆଦିବାସୀମାନଙ୍କର ତିନିଟା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା ସହର ହେଇଯାଇଛି, ଶବର ହେବା କଥା ସବ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ପଠେଇଛୁ, ଆସିଲାଣି। ମୁଁ ୟା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା ପରେ ମୁଁ ଯିବି ଦେଖା କରିବାକୁ। ଏ ଦାବି ମୋର ହେଉଛି ସହର ଉଠେଇ ଶବର କର ଏ ଆଦିବାସୀମାନଙ୍କର। ଏବଂ ଏ ତିନିଟା ଜିଲ୍ଲାର ଆଦିବାସୀମାନଙ୍କର ଏପର୍ଯ୍ୟନ୍ତ ଘର ପଟ୍ଟା ହେଇନି। 400-500 ବର୍ଷ ତଳର ଆଦିବାସୀ ଗାଁ ଏ Bhubaneswar block, Jatani block, Khordha block, Begunia block, Bolgarh block କେମିତି ସ୍ଥାୟୀ ପଟ୍ଟା ପାଇବେ ମନ୍ତ୍ରୀକି, ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବି।
ସରପଞ୍ଚରୁ ସିଏ
ଭଲ, ବହୁତ ଲୋକ ହେଇଛି, ବହୁତ ଲୋକ ହେଇଛି।
ବିଜେପି କହିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, 24 ଘଣ୍ଟା କି 4 ଘଣ୍ଟା ଭିତରେ ଆମେ ଚାରି ଦ୍ୱାର ଖୋଲିବୁ, ରତ୍ନଭଣ୍ଡାର ଖୋଲିବୁ।
ନା, ଖୋଲିବା ପାଇଁ ତାଙ୍କର ବ୍ୟବସ୍ଥା ହେଇଯାଇଛି, ଆଜି ଖୋଲିବ। ଚାରି ଦୁଆର ଖୋଲିବା ପାଇଁ ବ୍ୟବସ୍ଥା ସରିଛି। ଧନ୍ୟବାଦ ନରେନ୍ଦ୍ର ମୋଦି, ଧନ୍ୟବାଦ ମୋହନ ମାଝୀ। ଆଜି ଖୋଲା ହେବ।
ରତ୍ନଭଣ୍ଡାର।
କାଲି ସେତିକି ନୁହଁ, ମୋହନ ବାବୁଙ୍କୁ ମୁଁ ଦେଖାହେଲେ କହିବି, ମୋଦି ତୁରନ୍ତ ରତ୍ନଭଣ୍ଡାର ଖୋଲ।
ଚାବି ତ ନାହିଁ।
ବିରାଟ ଆନ୍ଦୋଳନ କରିଥିଲା କଂଗ୍ରେସ, ଉଦୁଉଦିଆ ଖରାରେ ସଂକୀର୍ତ୍ତନ କରିଥିଲୁ, ଅଷ୍ଟପ୍ରହରୀ କରିଥିଲୁ ଚାରି ଦୁଆର ଖୋଲିବା ପାଇଁ, ରତ୍ନ ଭଣ୍ଡାର ଖୋଲିବା ପାଇଁ।
ରତ୍ନଭଣ୍ଡାର ଚାବି ସରିବା।
ଚାରି ଦୁଆର ଆଜି ଖୋଲା ହବ ତୁରନ୍ତ। ଜଣେ ହାଇକୋର୍ଟ ଜଜ୍, collector Puri, SP Puri, commissioner, chief administrator Jagannath temple, ସବୁ ସେବାୟତର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ରଖି ଖୋଲିଦିଅ। ପୃଥିବୀର ଯେତେ ମସଜିଦ, ଚର୍ଚ୍ଚ, ମନ୍ଦିର ସମସ୍ତ ହିସାବ ଦେଇଛନ୍ତି। ବିଶ୍ୱର ଠାକୁର ହେଲେ ଜଗନ୍ନାଥ, ଜଗତର ନାଥ। ତାଙ୍କ ରତ୍ନ ଭଣ୍ଡାର ଖୋଲିଦିଅ। କେତେ ହୀରା, ନୀଳା, ମୋତି, ସୁନା, ରୂପା, ତମ୍ବା, ପିତ୍ତଳ କ'ଣ ଅଛି ପୃଥିବୀବାସୀକି ଜଣେଇ ଦିଅ, ଭଲ ହବ।
ଚାବି ତ ଅଛି, ଚାବି କୋଉଠୁ?
କି ଚାବି ମୁଁ କାହିଁକି ହଜିବ?
ସେ କହୁଛି, ଲୋକ କହୁଛି ପାଣ୍ଡିଆନ
ସେ କଲେକ୍ଟର ସ୍ୱପ୍ନ ଦେଖିଲା, ସ୍ୱପ୍ନ ଦେଖିଲା। ପ୍ରଥମେ ଆଗ କହିଲା ନାହିଁ, ତାପରେ ମାଣ୍ଡି ତଳୁ ବାହାରିଲା।
ମାଣ୍ଡି ତଳୁ ବାହାରିଲା, ଆଉ କୋଉ ତଳୁ ବାହାରିଲା?
ଆଜ୍ଞା, ଭାଇରାଲ ହଉଛି, ପାଣ୍ଡିଆନ ଚାବି ରଖୁଛନ୍ତି, ଦେବେନି ବୋଲି।
ସେସବୁ ଶସ୍ତା କଥାବାର୍ତ୍ତା ପାଣ୍ଡିଆନ ନାଁରେ କରିବାଟା ଉଚିତ ନୁହଁ। ତମ ରାଜ୍ୟରେ ଯଦି ବିକାଶ ହେଇ ସେ କରିଛି ଗୋଟେ, ତାକୁ ଏତେ ବଦନାମ କରାହଉନି କି ଶସ୍ତା କରନି। ସେ ଜଗନ୍ନାଥଙ୍କ ରଥମରା ଚାବି ନେବ? ଗୋଟା କଞ୍ଚା ମିଛ ଗୁଡ଼ା କହି ବଦନାମ କରୁଛ ତାକୁ। ଚାଲ।